ନମସ୍କାର। ଆମେ ଆଲୋଚନା କରୁଥିଲେ ଅନ୍ଧ ଦିଗନ୍ତ ଉପନ୍ୟାସ ଏବଂ ସପ୍ତମ ପରିଚ୍ଛେଦ ପର୍ଯ୍ୟନ୍ତ ଆଲୋଚନା ସରିଥିଲା। ଆଜି ଅଷ୍ଟମ ପରିଚ୍ଛେଦ ଆଲୋଚନା ହେବ ଏବଂ ଅଷ୍ଟମ ପରିଚ୍ଛେଦ ଯେଉଁ ତାହା ହେଉଛି ଯେ ମାର୍ଗଶିର ମାସ ଏବଂ ମାର୍ଗଶିର ପୌଷ ମାସ, ଧାନ କଟା ଆରମ୍ଭ ହୋଇଗଲାଣି ଏବଂ ଗୋଟେ ସାମନ୍ତବାଦୀ ସମାଜ ବ୍ୟବସ୍ଥାର ପ୍ରତିନିଧିତ୍ୱ କରୁଥିବା ଯେଉଁ ଅର୍ଜୁନ ବୈରୀଶଲ୍ୟ, ଯିଏ ଅନ୍ୟତମ ଗୌଣ ଚରିତ୍ର ମଧ୍ୟ ଆମେ ଦେଖିବା, କିନ୍ତୁ ଗୋଟେ ଅବକ୍ଷୟଗ୍ରସ୍ତ ବା କ୍ଷୟିଷ୍ଣୁ ସାମନ୍ତବାଦୀ ସମାଜର ସେ ପ୍ରତିନିଧିତ୍ୱ କରୁଛନ୍ତି। ସେମାନେ ନିଜେ କୌଣସି କାମ କରନ୍ତି ନାହିଁ। ତାଙ୍କର ଯେଉଁ ହଳିଆ ମୂଲିଆ ସାଧାରଣ ଲୋକ, ତାଙ୍କର ଯେଉଁ ସେବକ ଅଛନ୍ତି, ସେଇମାନଙ୍କ ଦ୍ୱାରା ସେ କାମ କରନ୍ତି। ସେ ବୁଢ଼ା ହେଇଗଲେଣି, କାଶୁଛନ୍ତି ଏବଂ ତାଙ୍କର ସ୍ୱଭାବ ପ୍ରେରିତ ଯେଉଁ ଭାବରେ ବା ନିତ୍ୟ ନୈମିତ୍ତିକ ଅଭ୍ୟାସ ଭଳିଆ ତାଙ୍କର ଯେଉଁ ବାଜିଆ ଅଛି ତାର ଉଦ୍ଦେଶ୍ୟରେ ସେ ନିହାତି ଅଶ୍ରାବ୍ୟ ଭାଷାରେ ଗାଳି ଦେଉଛନ୍ତି। ଏବଂ ଏଇ ଯିଏ ବାଜିଆ ଭଣ୍ଡାରୀ ଅଛି ତାର ପୂର୍ବପୁରୁଷମାନେ ମଧ୍ୟ ଏଇ ଚୌପାଢ଼ୀରେ ଏଇ ଅର୍ଜୁନ ବୈରୀଶଲ୍ୟଙ୍କର ପିତା ପିତାମହ ଏମାନଙ୍କୁ ସେମିତି ସେବା କରିଛନ୍ତି। କିନ୍ତୁ ଆମେ ଦେଖୁଛେ ଯେ ତାଙ୍କ ପାଖରେ ଯେମିତି କ୍ଷମତା ଥିଲା, ତାଙ୍କ ବର୍ଣ୍ଣନାରେ ସେ ଏମିତି ବାକ୍ୟଟିଏ ବ୍ୟବହାର କରିକି କହୁଛନ୍ତି ଯେ ସେତେବେଳେ ଚୌପାଢ଼ୀର ଦାନ୍ତରେ ଥିଲା ଗକ୍ଷୁର ସାପର ବିଷ, ଗକ୍ଷୁର ସାପର ବିଷ, ନାଗ ସାପର ବିଷ, କଥା ପଦ ପଦକେ ନଡ଼ିଆ ଗଛରେ ଛନ୍ଦି କରଡ଼ା ପିଟିବାର କ୍ଷମତା। ମାତ୍ର ଏବେ ଚୌପାଢ଼ୀର ତର୍ଜନ ଅଛି, ସାମୟିକ ଆଘାତ ଅଛି, ମାତ୍ର ସେସବୁ କ୍ରମଶଃ ସାପର ଜିହ୍ୱା ସ୍ପର୍ଶ ମାତ୍ର, ଗକ୍ଷୁରର ରକ୍ତପାତ ନୁହେଁ। ନଡ଼ିଆ ଗଛ ଅଛି, ମାତ୍ର ସେଥିରେ କାହାକୁ ଛନ୍ଦିବା ପାଇଁ ପିଆଦା ପାଇକ ଓ ପରିସ୍ଥିତିର ଅଭାବ। ଇଏ ହେଉଛି ସେ କ୍ଷୟିଷ୍ଣୁ ସାମନ୍ତବାଦୀ ସମାଜର ପ୍ରତିରୂପ। ତେଣୁ ସେ ପାଟି କରିକି ସେ ସେମିତି ଶୋଇଛନ୍ତି। ତାଙ୍କର ଅଭ୍ୟାସ ହେଉଛି ଯେ ବାଜିଆ ଭଣ୍ଡାରୀ ଆସିବ ଏବଂ ସେ ଯେପର୍ଯ୍ୟନ୍ତ ତାଙ୍କୁ ଟିକେ ଘଷାମଡ଼ା ନ କରିବ ସେ ପର୍ଯ୍ୟନ୍ତ ସେ ଏମିତି ପାଟି କରୁଥିବେ ବା ବିଛଣା ଛାଡ଼ିବେ ନାହିଁ। ତେଣୁ ଲେଖକଙ୍କର ଭାଷାରେ ଯେ ସାମନ୍ତବାଦ ଯେଉଁମାନଙ୍କୁ ମାନବିକ ଅଭିମାନରୁ ବଞ୍ଚିତ କରିଥିଲା ଓ ଅପମାନ ହିଁ ଯେଉଁମାନଙ୍କର ଥିଲା ଅଭିମାନ, ପୁଣି ଉତ୍ତରାଧିକାରୀ ସୂତ୍ରରେ ସେ ପ୍ରକାର ଆଚରଣ ଆହରଣ କରିବା ଯେଉଁମାନଙ୍କର ଥିଲା କୌଳିକ ଶିକ୍ଷା ଦୀକ୍ଷା ଓ ପରମ୍ପରା, ବାଜିଆ ସେଇ ଅଭିଶପ୍ତମାନଙ୍କର ଥିଲା ପ୍ରତିନିଧି। ତେଣୁ ଯେଉଁ ବାଜିଆ ଭଣ୍ଡାରୀର କଥା କୁହାହେଇଛି, ଏମାନେ ସମ୍ଭବତଃ ପିଢ଼ି ପରେ ପିଢ଼ି ନିହାତି ଶହ ଶହ ବର୍ଷ ଧରିକି ଏମିତି ସାମନ୍ତବାଦୀମାନଙ୍କର ସେବା କରୁଥିଲେ, ଗାଳି ଖାଉଥିଲେ, ଅପମାନିତ ହେଉଥିଲେ, କିନ୍ତୁ ତାହା ହିଁ ହେଉଛି ତାଙ୍କର ଅଭିମାନ। ତ ସେଇ ସମୟରେ ଆମେ ଦେଖୁଛେ ଯେ ଜଣେ ମାନେ ଗୋବିନ୍ଦ, ଅର୍ଜୁନ ବୈରୀଶଲ୍ୟଙ୍କର ପୁଅ ଗୋବିନ୍ଦଙ୍କ ସହିତ ଜଣେ ଆଗନ୍ତୁକ ଘର ଭିତରକୁ ଆସିଛି ଏବଂ ସେଠି ସେ ଗାଁର ଦାମ ସାବରା ଭଳିଆ ଯେଉଁ ଚରିତ୍ର ଅଛନ୍ତି, ସେ ନମସ୍କାର କରିବା ପୂର୍ବରୁ ଗୋବିନ୍ଦ ଯେଉଁ ସ୍ତରକୁ ଯାଇଛି ତାର ଜୀବନ ଶୈଳୀରେ, ସେ ସେମିତି ନମସ୍କାର କରେ ନାହିଁ, କିନ୍ତୁ ତାକୁ ଦେଖିକି ସେ ଶତାୟୁ ଭବ କହିସାରିଲା ପରେ ସାବରା ସେଇ ଅପରିଚିତ ଲୋକଙ୍କୁ କହୁଛି ଯେ ଏ ଲୋକଟା କିଏ? ସେଠୁ ସେ କହିଦେଇଛନ୍ତି ଯେ ସିଏ ହେଉଛନ୍ତି ଆମର ଗୁରୁ ଭାଇ। ଯେହେତୁ ଗୋବିନ୍ଦ ଏବେ ଲୋହିଦାସ ମଠର ଜଣେ ଅନ୍ତେବାସୀ ଏବଂ ଆମେ ୟା ପୂର୍ବରୁ ମଧ୍ୟ ଗୋବିନ୍ଦର ଜୀବନଚର୍ଯ୍ୟା ବାବଦରେ କହିଦେଇଛେ, ଲୋହିଦାସ ମଠର ସଂସ୍କାର ବାବଦରେ ମଧ୍ୟ ଅଳ୍ପ ବହୁତ ଆଲୋଚନା କରିଛେ। ତେଣୁ ଏବେ ଯେତେବେଳେ ସେ ଆଗନ୍ତୁକକୁ ଧରିକି ସେ ଏମାନଙ୍କର କୌଣସି ସମ୍ଭାଷଣ ବା କଥାବାର୍ତ୍ତାକୁ ଅପେକ୍ଷା ରଖିନାହିଁ, ଘର ଭିତରକୁ ଯାଇଛି ଏବଂ ଘର ଭିତରେ ଗୌରୀ ସ୍ନାନ ସାରି ବୃନ୍ଦାବତୀ ପାଖରେ ସେ ସମ୍ଭବତଃ ପୂଜା କରୁଛି। ପାଣି ଢାଳଟା ଇଏ ଦେଇକି ତୁଳସୀ ଗଛ ପାଖରେ ପୂଜା କଲାବେଳେ ତାଙ୍କର ଯେଉଁ ପୋଷା ଶାରୀଟିଏ ଗୌରୀ ଗୌରୀ ଡାକିଛି। ତେଣୁ ସେ ତା ଉପରେ ବିରକ୍ତ ହୋଇଛି। କିନ୍ତୁ ପରେ ଯେତେବେଳେ ସେ ଆଖି ବନ୍ଦ କରିକି ପାଣି ଢାଳୁଛି, ସେ ସମୟରେ ଗୋବିନ୍ଦ ଆସିକି ତାକୁ ଗୌରୀ ବୋଲି ମାନେ ଡାକିଛି। ଏବଂ ତାଙ୍କର ଗୌରୀର ଯେଉଁ ପୂର୍ବରୁ କୁହାହେଇଛି ଯେ ଯୌତୁକର ଆଧିକ୍ୟ ବା ଯୌତୁକରକୁ ବିରୋଧ କରି, ପ୍ରତିବାଦ କରି ଗୌରୀ ବିବାହ ନ କରି ଘରେ ହିଁ ରହିଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ୁଛି ଯେ ସେ ମଧ୍ୟ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ନିଜକୁ ନିମିତ୍ତ ହିସାବରେ ନିବେଦିତ କରିବା ପାଇଁ ପ୍ରସ୍ତୁତ। କେବଳ ଭାଇର ଗୋଟେ ଇସାରାକୁ ସେ ଅପେକ୍ଷା କରିଛି। ଏବଂ ତାର ରୂପର ବର୍ଣ୍ଣନାରେ ଏମିତି ବାକ୍ୟଟିଏ ଲେଖକ ବ୍ୟବହାର କରିଛନ୍ତି ଯେ ହୋମାନଳର ଆହୁତି ଦୀପ୍ତ ଶିଖା ପରି ସଦ୍ୟ ସ୍ନାତା ଗୌରୀଙ୍କର ଦେହ ଓ ମୁଖମଣ୍ଡଳରେ ଭୋଗ ବିମୁଖ ଔଦାସ୍ୟ ଓ ବୈରାଗ୍ୟ ଯେପରି ପ୍ରଲିପ୍ତ ହୋଇଥିଲା। ତ ଏମିତି ଗୋଟିଏ ସନ୍ନ୍ୟାସିନୀର ଉଜ୍ଜଳ ମୁଖ ସହିତ ବୈରାଗ୍ୟ, ସଂସାର ପ୍ରତି ନିରାସକ୍ତ ମନୋଭାବ ତା ପାଖରେ ଦେଖିବାକୁ ମିଳୁଥିଲା। ତେଣୁ ସେ ଘର ଭିତରକୁ ନେଇଗଲେ, ଯେଉଁ ଘରେ ତାଙ୍କର ଢାଲ, ଖଣ୍ଡା, ବର୍ଛା, କୁନ୍ତ ଏସବୁ ଜିନିଷ ଥୁଆ ହେଇଥିଲା ଘର ଭିତରକୁ ଏବଂ ନେଇକି ସେ ସଂକୀର୍ଣ୍ଣ ଜାଗା ଭିତରେ ଆଗନ୍ତୁକ ସହିତ ଗୋବିନ୍ଦ ଯାଇକି ବସୁଛନ୍ତି ଏବଂ ୟାକୁ କହିଦେଇଛନ୍ତି ଯେ ଗୌରୀ ଆଉ ଚା 2 କପ୍ ବନା, ଆଉ ଚା କାହା ହାତରେ ପଠେଇବୁ ନାହିଁ, ତୁ ନିଜେ ଧରିକି ଆସିବୁ, ମାନେ ଯେଉଁଠି ସେ ଆଗନ୍ତୁକ ସହିତ ଆସିଛନ୍ତି। ତେଣୁ ଯେତେବେଳେ ସେ ଆସିଛନ୍ତି, ସେ ଇଏ ଚା ବନେଇବା ପାଇଁ ସେ ରହିଯାଇଛି। ଆଗନ୍ତୁକ ସହିତ ଯେଉଁ ଲୋକଟିଏ, ମାନେ ଯେଉଁ ଗୋବିନ୍ଦ ସହିତ ଯେଉଁ ଲୋକଟିଏ ଆସିଛି, ସେତେବେଳେ ସେମାନଙ୍କର ପରିଚୟ ସମ୍ପର୍କରେ ଦେବା ପାଇଁ ଲେଖକ କହୁଛନ୍ତି ଯେ ପ୍ରାୟ ବହୁ ବର୍ଷ ତଳେ, ଆଜକୁ ବହୁ ବର୍ଷ ତଳେ, ଯେଉଁଦିନ ନିଜର ସ୍ୱଜନ ଓ ପରିଚିତ ସଂସାର ଛାଡ଼ି ଏକ ସନ୍ତ୍ରାସବାଦୀ ଗୋଷ୍ଠୀରେ ଯୋଗ ଦେଇଥିଲେ, ସେଇଦିନର ସ୍ମୃତି ତାଙ୍କର ସେଦିନ ମନେ ପଡ଼ିଛି ଯେ ଆଜି ସେ ଦେଖୁଛନ୍ତି ଯେ ଯେମିତି ସେ ହେଉଛନ୍ତି କକ୍ଷଚ୍ୟୁତ ଉଲ୍କା ପରି, ଯେପରି ସାରା ଜୀବନ ଗ୍ରହରୁ ଗ୍ରହାନ୍ତର କେବଳ ଉଡ଼ି ବୁଲୁଛନ୍ତି। ଏଇ ଉଡ଼ି ବୁଲିବାର କୌଣସି ଉଦ୍ଦେଶ୍ୟ ନାହିଁ, ସେଥିରେ ବିରାମ ନାହିଁ, ତାର ସମାପ୍ତି ନାହିଁ। ମାନେ ସେ ଗୋଟେ ଚାହୁଁଛନ୍ତି, କିନ୍ତୁ ଲକ୍ଷ୍ୟ ସମ୍ପର୍କରେ କୌଣସି ଠିକଣା ମାନେ ସେ କରିପାରୁନାହାନ୍ତି। ସାଙ୍ଗରେ ଯେଉଁ ଲୋକଟା ଆସିଛି, ବାସ୍ତବିକ ତାର ନାମ ହେଉଛି ସଦାନନ୍ଦ। ଏବଂ ସେଇ ସଦାନନ୍ଦ ଆଗନ୍ତୁକ ଯିଏ, ସେ କହିଛି ଏଠି ଗୋବିନ୍ଦକୁ ଯେ ମଙ୍ଗରାଜପୁର ଆଶ୍ରମର କଂଗ୍ରେସ କର୍ମୀମାନେ ଏଇ ଆନ୍ଦୋଳନରେ ଯଦି ନେତୃତ୍ୱ ନେବେ ବୋଲି ଭାବୁଥାଅ, ତାହେଲେ ତୁମେ ଭୁଲ ବୁଝୁଛ। ସ୍ୱଦେଶୀମାନଙ୍କର ଶୋଷଣ ଲୁଣ୍ଠନ ବିରୁଦ୍ଧରେ ସ୍ୱର ଉଠେଇବା ସେମାନଙ୍କର କର୍ମ ନୁହେଁ। ତେଣୁ ଆମେ ଯେତେବେଳେ ଦେଖୁଛେ ସ୍ୱାଧୀନତା ସଂଗ୍ରାମରେ କଂଗ୍ରେସ ବ୍ରିଟିଶ ସରକାରଙ୍କୁ ତଡ଼ିବା ପାଇଁ ଏବଂ ରାମରାଜ୍ୟ, ସ୍ୱରାଜ୍ୟ, ସ୍ୱାଧୀନତା ପାଇଁ ଅସହଯୋଗ ଆନ୍ଦୋଳନ କରୁଥିଲା ଏବଂ ତାଙ୍କର ନିତ୍ୟ ନୈମିତ୍ତିକ କର୍ମ ଭିତରେ ଥିଲା ଯେ କାଟି ଖାଅ, କୁଟି ପିନ୍ଧ ଏବଂ ସେଇ କ୍ରମରେ ଅରଟରେ ସୂତା କାଟିବା, ନିଶା ନିବାରଣ କରିବା, ଅସ୍ପୃଶ୍ୟ ନିବାରଣ କରିବା, ପିକେଟିଂ କରିବା, ଗାନ୍ଧୀ ଯାହା ନିର୍ଦ୍ଦେଶ ଦେବେ, ଇଏ ତାଙ୍କର ଜୀବନର ଗୋଟେ ଶୈଳୀ ହେଇଯାଇଥିଲା ଏବଂ ସେମାନେ ଜାଣିଥିଲେ ଯେ ଏଇ ମାର୍ଗରେ ହିଁ ସ୍ୱାଧୀନତା ମିଳିବ। କିନ୍ତୁ ସେ କହୁଛନ୍ତି ଯେ ଏ ଦେଶରେ ସ୍ୱଦେଶୀମାନଙ୍କର ଯେଉଁ ଲୁଣ୍ଠନ ଚାଲିଛି, ଏବଂ ସେ ଲୁଣ୍ଠନ କିଏ? ଦର୍ପନାରାୟଣ ଚୌଧୁରୀ, ଏବଂ ସେଇ ଲୋକଟିଏ ହେଉଛନ୍ତି ଗୋବିନ୍ଦଙ୍କର ବାପ। ତେଣୁ ସେଇ ବାପା ଯେଉଁ ଶୋଷଣ ଲୁଣ୍ଠନ କରୁଛନ୍ତି, ସେଇମାନଙ୍କ ବିରୁଦ୍ଧରେ କଂଗ୍ରେସ ବାଲା କଦାପି ସ୍ୱର ଉତ୍ତୋଳନ କରିବେ ନାହିଁ। ସାମାଜିକ ସ୍ୱାଧୀନତା ସମ୍ପର୍କରେ ସେମାନଙ୍କର ମନରେ କୌଣସି ସ୍ପଷ୍ଟ ଧାରଣା ବା ଚିନ୍ତା ନାହିଁ।
ତେଣୁ ଏଇ ଯେଉଁ ବର୍ଗ ଅଛନ୍ତି, ମାନେ ଗୋବିନ୍ଦ ଯାହାର ନେତୃତ୍ୱ ନେଉଛି, ୟାକୁ ଆମେ କହିପାରିବା ଯେ ଏମାନେ ମୁଖ୍ୟତଃ ହେଉଛନ୍ତି କମ୍ୟୁନିଷ୍ଟ ଦର୍ଶନ ବା ମାର୍କ୍ସବାଦୀ ଦର୍ଶନ ଦ୍ୱାରା ପ୍ରଭାବିତ ହେଇଥିବା ଗୋଷ୍ଠୀ ଏବଂ ଏମାନେ ମୁଖ୍ୟତଃ ମଣିଷର ଅର୍ଥନୈତିକ ସ୍ୱାଧୀନତା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଏମାନଙ୍କ ପାଇଁ ଗୋରା ସାହେବ, ଇଂରେଜମାନେ, ସାମ୍ରାଜ୍ୟବାଦୀ ଶକ୍ତି ଯେତିକି ମାତ୍ରାରେ ଶତ୍ରୁ ବା ତାଙ୍କୁ ଯେତିକି ବିରୋଧ କରୁଛନ୍ତି, ସେତିକି ଭାରତବର୍ଷର ସାମନ୍ତମାନଙ୍କୁ, ରାଜାମାନଙ୍କର ଜୁଲୁମକୁ ମଧ୍ୟ ଏମାନେ ପ୍ରତିବାଦ କରୁଛନ୍ତି ଏବଂ ମଣିଷକୁ ସ୍ୱାଧୀନତା ଦେବା ପାଇଁ ବିଶେଷ ଭାବରେ ଧର୍ମ ଏବଂ ଏଇ କ୍ଷମତାର ତଥାକଥିତ ରାଜତନ୍ତ୍ରର ସାମନ୍ତବାଦୀର ଏଠୁ ମୁକ୍ତି ଦେଇକି ଅର୍ଥନୈତିକ ଦୃଷ୍ଟିରୁ ତାକୁ ସ୍ୱାବଲମ୍ବୀ କରିବାକୁ ସେମାନେ ଚାହାନ୍ତି। ତେଣୁ ଏମାନେ ଯେଉଁ ସ୍ୱାଧୀନତା ଚାହୁଁଛନ୍ତି ତଥାକଥିତ କଂଗ୍ରେସ ବାଲା, ସେମାନେ କଦାପି ଏଇ ଯେଉଁ ଶୋଷକ ଅତ୍ୟାଚାରୀ ଜମିଦାରମାନଙ୍କ ବିରୁଦ୍ଧରେ ଲଢ଼ିବେ ନାହିଁ। ତେଣୁ ସେ କହିଦେଇଛି ଯେ ଏଇ କଂଗ୍ରେସ ବାଲା ଆମକୁ ସାହାଯ୍ୟ କରିବାର ଆଶା ବୃଥା। ତେଣୁ ସେ ଯେତେବେଳେ ଗୌରୀ ଚା ନେଇକି ଆସିଛି, ଆସିଲା ପରେ ସେ କହିଦେଇଛି, ମାନେ ଗୋବିନ୍ଦ କହିଦେଇଛି ଯେ ଇଏ ହେଉଛି ସମରେନ୍ଦ୍ର, ଆଜି ଦିନକ ତ ଏଠାରେ ରହିବେ, ତାଙ୍କ ପଛରେ ପୁଲିସ ଖୋଜି ଖୋଜି ବୁଲୁଛି। ତେଣୁ ସେ ସମୟରେ ପୋଲିସ କେଉଁମାନଙ୍କୁ ଖୋଜେ? ନମ୍ବର 1 ହେଉଛି ଯେଉଁମାନେ ବିପ୍ଳବୀ ସ୍ୱାଧୀନତା ସଂଗ୍ରାମୀ, ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ଏଇ ଗ୍ରୁପର ଲୋକ। ଆଉ ଦଳେ ଯେଉଁମାନେ କମ୍ୟୁନିଷ୍ଟ ଏବଂ ଏମାନେ ମଧ୍ୟ ଯଦି ଜମିଦାର, ରାଜା ଏବଂ କଂଗ୍ରେସ ଏ ଉଭୟଙ୍କର ବିରୁଦ୍ଧରେ ଯେଉଁମାନେ ଲୋକମତକୁ ଏକାଠି କରି ମେଳି କରି ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ କରୁଥିଲେ। ତେଣୁ ଏ ଗ୍ରୁପରେ ମଧ୍ୟ ଏହାର ମଧ୍ୟ କିଛି ଭୂମିକା ଥିଲା। ଆଉ ବାକି ତୃତୀୟ ଗ୍ରୁପ ଭିତରେ ଯଦି କହିବା, ସେଇ ଗ୍ରୁପରେ ଆମର ଅଛନ୍ତି ଗାନ୍ଧୀଙ୍କର ଦର୍ଶନ ଦ୍ୱାରା ଅନୁପ୍ରାଣିତ ହୋଇଥିବା ଶ୍ୟାମବନ୍ଧୁ ଏବଂ ନିଧି ଦାସ ଭଳିଆ ଚରିତ୍ର। ତେଣୁ ସେ କହିଛନ୍ତି, ଯେତେବେଳେ ଗୌରୀ ସହିତ ପରିଚିତ ବି କରେଇ ଦେଇଛନ୍ତି, ସେତେବେଳେ ସେ କହିଛନ୍ତି ଯେ ଇଏ ହେଉଛି ମୋର ଭଉଣୀ ଗୌରୀ, ଯେଉଁଦିନ ଆହ୍ୱାନ ଆସିବ ସେଦିନ ସବୁ ଛାଡ଼ି ଦେଇକି ସେହି ଆହ୍ୱାନରେ ବାହାରି ଯିବା ପାଇଁ ସେ ଅପେକ୍ଷା କରି ବସିଛି। ଏଇ ଜିନିଷଟିଏ ସେ କହିଛି ଏବଂ ସମରେନ୍ଦ୍ର ତାହା ଶୁଣିଲା ପରେ କହିଦେଇଛି, ଯେଉଁଠୁ ଜଣାପଡ଼ିବ ଯେ ଏ ଗ୍ରୁପ ସମ୍ପୂର୍ଣ୍ଣ ଭାବରେ ମାର୍କ୍ସବାଦୀ ଦର୍ଶନ ଦ୍ୱାରା ଅନୁପ୍ରାଣିତ। ସେଠୁ ସମରେନ୍ଦ୍ର କଥାଟିଏ କହୁଛି ଯେ ରୁଷିଆ ଦେଶରେ ଯେଉଁ ବିରାଟ ବିପ୍ଳବ ହେଲା, ମାନେ ଇଏ ହେଉଛି 1917 ମସିହାର ବଲସେଭିକ ମୁଭମେଣ୍ଟ ବୋଲି ଆମେ ଯାହାକୁ କହୁଛେ, କାରଣ ଏ ଘଟଣା ହେଉଛି 1920-21 ମସିହାର। ତେଣୁ ସେ ରୁଷିଆର ଖବର ସମରେନ୍ଦ୍ର ପାଖରେ ଅଛି, ମାର୍କ୍ସବାଦୀ ଦର୍ଶନ ସମ୍ପର୍କରେ ସେ ଜାଣିଛି। ସେ କହୁଛି ଗୋବିନ୍ଦକୁ, ତାର ଖବର ତମ ପାଖରେ କିଛି ଅଛି କି? ସେ କହୁଛି ଯେ ସେ ଦେଶ, ମାନେ ସମରେନ୍ଦ୍ର ବୁଝଉଛି ୟାକୁ ଗୋବିନ୍ଦକୁ, ସେ ଦେଶ ତ ଥିଲା ସ୍ୱାଧୀନ, ମାନେ ସେଠି କୌଣସି ବିଦେଶୀ ଶାସନର, ମାନେ ଇଂରେଜ ଭଳିଆ ବା ଫ୍ରାନ୍ସ ପର୍ତ୍ତୁଗାଲ ଯାଇକି ରୁଷିଆ ଶାସନ କରୁନଥିଲେ, କାରଣ ରୁଷିଆର ଜାର ରୁଷ ମାଟିର ସନ୍ତାନ, ମାନେ ସେଠିକାର ଯିଏ ସମ୍ରାଟ ଥିଲେ ଜାର ବୋଲି, ସେ ଥିଲେ ରୁଷ ମାଟିର ସନ୍ତାନ। ଭାରତରେ ବିଲାତ ସମ୍ରାଟ ପରି ବିଦେଶରୁ ଆସି କେହି ରୁଷିଆକୁ ଶାସନ କରୁନଥିଲା। ସେ ଦେଶରେ ବିଦେଶୀର ଶୋଷଣ କିମ୍ବା ଲୁଣ୍ଠନ ନଥିଲା। ତେଣୁ ରୁଷିଆର ଅବସ୍ଥା ଥିଲା ସମ୍ପୂର୍ଣ୍ଣ ଭାବରେ, ଆମେ ଯଦି କହିବା, ଭାରତବର୍ଷରେ ରାଜାମାନଙ୍କର ଏବଂ ଜମିଦାରମାନଙ୍କର ଶୋଷଣ ଅତ୍ୟାଚାରରେ ଯେମିତି ଶାସିତ ହେଉଥିଲା, ରୁଷିଆ ମଧ୍ୟ ସେଇଆ ଥିଲା। ତେଣୁ ସେଇ କଥାଟାକୁ ସ୍ପଷ୍ଟ କରି ସେ କଥା ମଧ୍ୟ କହିଛନ୍ତି, ତଥାପି ଦର୍ପନାରାୟଣ ପରି ସ୍ୱଦେଶୀମାନଙ୍କର ଶୋଷଣ ଓ ଲୁଣ୍ଠନ ସେ ଦେଶର ଜନତା ଦେହରେ କଳାକନା ବୁଲାଇ ଦେଇଥିଲା। ବିଦେଶୀର ଜୁଲୁମ ବରଂ ମୁହଁ ବୁଜି ସହ୍ୟ କରି ହୁଏ, କାରଣ ସେ ଜୁଲୁମ ଏ ଏକ ଅଲଙ୍ଘନୀୟ ପରିସ୍ଥିତିର ସର୍ଜନା। ମାତ୍ର ସ୍ୱଦେଶୀର ଜୁଲୁମ ଅସହ୍ୟ, କାରଣ ସେ ଜୁଲୁମରେ ମିଶିଥାଏ ପରିସ୍ଥିତିର କଟାଘାରେ ଚୂନ ବୋଳିବାର ଯନ୍ତ୍ରଣା। ଦର୍ପନାରାୟଣର ଜୁଲୁମ ବଞ୍ଚି ରହିଛି, ମାତ୍ର ତୁମ ମଙ୍ଗରାଜପୁର ଆଶ୍ରମରେ ସେ ଉପଲବ୍ଧି ଆସିବା ପାଇଁ ଆହୁରି ବିଳମ୍ବ ଅଛି। ତେଣୁ ଆମେ ଦେଖୁଛେ ଏଇ ବାକ୍ୟ ଭିତରେ ସମରେନ୍ଦ୍ର ଯେମିତି କହିବା ପାଇଁ ଚାହିଁଛି ଯେ ଭାରତୀୟମାନଙ୍କର ରକ୍ତରେ, ଅସ୍ଥି ମଜ୍ଜାରେ, ଜୀବନଶୈଳୀରେ ସେମାନେ ଗୋଲାମଗିରିକୁ, ସାମନ୍ତବାଦ ବା ରାଜତନ୍ତ୍ରକୁ ଗ୍ରହଣ କରିନେଇଛନ୍ତି। ତେଣୁ ରାଜତନ୍ତ୍ର ବା ସାମନ୍ତବାଦକୁ ଯଦି ଗ୍ରହଣ କରିନିଆଯାଏ, ତାହେଲେ ମାନବିକ ମୁକ୍ତି ମିଳିବ କିପରି? ମଣିଷ ସ୍ୱାଧୀନ ହେବ କିପରି? କାରଣ ଅନ୍ଧ ଦିଗନ୍ତର ମୂଳ ଜିନିଷ ହେଉଛି ମାନବୀୟ ସ୍ୱାଧୀନତା, ବିଶ୍ୱ ମଣିଷର ମୁକ୍ତି, ଯାହାର ଯଦି ବୈଦିକ ଶବ୍ଦ କୁହାଯିବ, ଯଥାର୍ଥ ଶବ୍ଦ ହେଉଛି ସ୍ୱରାଜ। ସ୍ୱରାଜର ବାସ୍ତବିକ ପରିଭାଷା ଇଂରେଜ ଶାସନ ଅପସରି ଯାଇକି କ୍ଷମତାର ହସ୍ତାନ୍ତରଣ ନୁହେଁ। ଅସଲ କଥା ହେଉଛି ବ୍ୟକ୍ତିର ମୁକ୍ତି, ତା ଭିତରର ଯେତେ ସବୁ ଦିବ୍ୟ ସମ୍ଭାବନା ଅଛି, ସେଇ ସମ୍ଭାବନା ସ୍ୱାଭାବିକ ଭାବରେ ବାସ୍ତବ ରୂପ ନେବା ପାଇଁ ଅନୁକୂଳ ପରିବେଶ ତିଆରି କରିବା ହେଉଛି ଏକ ସୁସ୍ଥ ସମାଜ, ସୁସ୍ଥ ରାଷ୍ଟ୍ରର କର୍ତ୍ତବ୍ୟ। କିନ୍ତୁ ଦର୍ପନାରାୟଣ ଭଳିଆ ଲୋକମାନେ ଥିବା ପର୍ଯ୍ୟନ୍ତ ଏବଂ ସେମାନଙ୍କୁ ଗ୍ରହଣ କରି ନେଇଥିବା ମଙ୍ଗରାଜପୁର ଆଶ୍ରମର ତଥାକଥିତ ଶ୍ୟାମବନ୍ଧୁ ନିଧି ଦାସ ଭଳିଆ ଲୋକମାନେ ଥିବା ପର୍ଯ୍ୟନ୍ତ ସେ ଘଟଣା କଦାପି ଘଟି ପାରିବ ନାହିଁ। ତେଣୁ ସେ ସମୟରେ ମାନେ 1919 ମସିହାରେ ଯେଉଁ ମଣ୍ଟେଗୁ ଚେମ୍ସଫର୍ଡ ଶାସନ ସଂସ୍କାର ଯେଉଁ ଗୋଲଟେବୁଲ ବୈଠକ ହେଲା, ସେଠି କ'ଣ କରାଗଲା ନା ଚାରୋଟି ରିଜଲ୍ୟୁସନ୍ ହେଇଥିଲା ଏବଂ ସେଇ ରିଜଲ୍ୟୁସନରେ ତାଙ୍କର ଉକ୍ତି ହେଉଛି ଯେ ମଣ୍ଟେଗୁ ଚେମସଫର୍ଡ ସଂସ୍କାରରେ ଗୋଲଟେବୁଲ ଉପରୁ ଯେଉଁ ଟୁକୁରା ଟୁକୁରା ରୁଟି କେତେ ଖଣ୍ଡ ତଳେ ଫିଙ୍ଗି ଦିଆଯାଇଛି, ତାକୁ ଗୋଟାଇବାରେ ବର୍ତ୍ତମାନ ଜାତୀୟ ଆନ୍ଦୋଳନ ବ୍ୟସ୍ତ। ଜାତୀୟ ଆନ୍ଦୋଳନ କହିଲେ ଏଠି ପୁଣି ଦୁଇଟା ଗ୍ରୁପ ଅଛନ୍ତି, ଗୋଟେ ହେଉଛନ୍ତି ମତିଲାଲ ପଟେଲ ଗ୍ରୁପ ଏବଂ ଆଉ ଗୋଟେ ହେଉଛନ୍ତି ଆମେ ଦେଖୁଛେ ଯେ ଗାନ୍ଧୀଙ୍କର ଗ୍ରୁପ। ଏବଂ ଏମାନେ ଯାହା କିଛି ଦେଲେ ଇଂରେଜ ସରକାର ତାକୁ ନେଇକି ସନ୍ତୁଷ୍ଟ ଗୋଟାଏ ରକମର ହେଇଯାଇଛନ୍ତି। ତେଣୁ ସେ କହୁଛନ୍ତି ଯେ ଏଣେ ଅସହଯୋଗ ଧ୍ୱନି ଉଠାଇ ତେଣେ କାଉନସିଲକୁ ଯିବେ କି ନ ଯିବେ, ଶାସନର ସହଯୋଗ କରିବେ କି ନ କରିବେ, ସେଥିପାଇଁ ବିବାଦ ଓ ବିତର୍କ ଆଜି ତାଙ୍କର ବଡ଼ କଥା। ତେଣୁ ଅସଲ ସ୍ୱାଧୀନତା ପାଇଁ ସେମାନେ ମଧ୍ୟ ଚାହୁଁନାହାନ୍ତି। ତାପରେ ବି ସେମାନେ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ଦେଇକି କହୁଛନ୍ତି, ଅରଟରେ ସୂତା କାଟି ଦେଶକୁ ସ୍ୱାଧୀନ କରିବା ଆଜି ସେମାନଙ୍କ ପକ୍ଷରେ ସବୁଠାରୁ ବଡ଼ ରାଷ୍ଟ୍ର ବିପ୍ଳବ। କିନ୍ତୁ ଏଠି ଯେଉଁ ରାଷ୍ଟ୍ର ବିପ୍ଳବ ଏମାନେ ସମରେନ୍ଦ୍ର ଚାହୁଁଛି, ସେ ହେଉଛି ରୁଷ ରାଷ୍ଟ୍ର ବିପ୍ଳବ ଭଳିଆ ଅତ୍ୟନ୍ତ ରକ୍ତପାତ ବିଭୀଷିକାମୟ, ଯେମିତି ଫରାସୀ ରାଷ୍ଟ୍ର ବିପ୍ଳବ ହେଇଥିଲା ସେମିତି ରାଷ୍ଟ୍ର ବିପ୍ଳବ ପାଇଁ ସେମାନେ ଶକ୍ତି ସଞ୍ଚୟ କରୁଛନ୍ତି, ଲୋକଙ୍କୁ ଏକତ୍ରିତ କରୁଛନ୍ତି। ତେଣୁ ସେ କହୁଛନ୍ତି ଯଦି ତୁମେ ନିଜ ଉପାୟରେ କିଛି କରିପାରିବ ତ କର। ଯେମିତି ଜେମ୍ସ ସାହେବ ଏଇ ଯେଉଁ ଡକ୍ ହଣ୍ଟିଂ ପାଇଁ ସେଇ ଅଞ୍ଚଳକୁ ଆସିବ, ସତୀଦହରେ ହଂସ ହଂସରାଣୀ ଶିକାର କରିବ, ଯଦି ଜେମ୍ସ ସାହେବଙ୍କର ଦର୍ପ ଏଠି ଭାଙ୍ଗେ ତାହେଲେ ଯାଇକି ଦର୍ପନାରାୟଣ, କାରଣ ଇଂରେଜ ସରକାରର ଶକ୍ତି ସାମର୍ଥ୍ୟ ସହଯୋଗରେ ଦର୍ପନାରାୟଣ ଏଇ ଅଞ୍ଚଳରେ ତାର ଶୋଷଣ, ଲୁଣ୍ଠନ, ଅତ୍ୟାଚାର କରୁଛି। ତେଣୁ ମୂଳୁ ମାରିବାକୁ ପଡ଼ିବ, ଅର୍ଥାତ୍ ଜେମ୍ସର ଦର୍ପକୁ ଏଠି ଭାଙ୍ଗିବା। ଏବଂ ସେଥିପାଇଁ ଜନଶକ୍ତି ମଧ୍ୟରେ ସଂଗ୍ରାମର ଉଦ୍ଦୀପନା ଫିଟିବ ବୋଲି ସେ କହିଛି। ଗୋବିନ୍ଦ ସେଇଠୁ କହିଛି ଯେ କିନ୍ତୁ ସେମାନଙ୍କୁ ବାଦ ଦେଇ ଏ ଆନ୍ଦୋଳନ ଚଳିପାରିବ ବା କିପରି? ମାନେ ସେମାନଙ୍କୁ କହିଲେ ଏଇ ଯେଉଁ ମଙ୍ଗରାଜପୁର ଭଳିଆ କଂଗ୍ରେସ କର୍ମୀମାନଙ୍କୁ। ତ ସେ ଯାହା ହଉ, ସେଇଦିନ ସେଠିକାର କଥା ସରିଲା ପରେ ଏପଟେ ମଙ୍ଗରାଜପୁର ଆଶ୍ରମ ଭିତରେ ନିଧି ଦାସ ଏବଂ ଯେଉଁ ଶ୍ୟାମବନ୍ଧୁ ୟାଙ୍କର ପୁରା ନିତ୍ୟ ଜୀବନଚର୍ଯ୍ୟା, ପ୍ରାତ୍ୟହିକ କର୍ମ ଭଳିଆ ସକାଳୁ ଉଠିଲା ପରେ ପ୍ରାତ୍ୟହିକ କାମ ସବୁ ସାରିଲା ପରେ ଦୈନିକ 2 ଘଣ୍ଟା ଅରଟରେ ସୂତା କାଟିବା ତାଙ୍କର ହେଉଛି ଯେମିତି ଅତି ଧର୍ମ, ଆମେ ପୂଜା କଲା ଭଳିଆ। କାରଣ ତାଙ୍କର ବିଶ୍ୱାସ ହେଉଛି 1921 ମସିହାରେ ଯେତେବେଳେ ଆନ୍ଦୋଳନରେ ଏକଥା ପ୍ରଚାର କରାଯାଇଥିଲା ଯେ ସୂତା କଟା ହେଉଛି ଅରଟ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ବୋଲି, ଏବଂ ଏଇ ସୁଦର୍ଶନ ଚକ୍ରର ଧାରରେ ମ୍ଳେଚ୍ଛ ଇଂରେଜ ରାଜତ୍ୱ ଧ୍ୱଂସ ପାଇବ, ଏଇ କଥାକୁ ସେମାନେ ବିଶ୍ୱାସ କରି ନେଇଥିଲେ। ତେଣୁ ଅରଟରେ ସୂତା କାଟିବା ଗୋଟେ ରାଜନୈତିକ କର୍ମ ନଥିଲା, ଥିଲା ତାଙ୍କ ପାଇଁ ଯେମିତି ଆଧ୍ୟାତ୍ମିକ ସାଧନା। ତେଣୁ ଯୋଗରେ ବସିଲା ଭଳିଆ ଆଣ୍ଠୁ ମାଡ଼ିକି ସେମାନେ ପୁରା ଅରଟରେ ସୂତା କାଟନ୍ତି। ତାଙ୍କର ଅବଶ୍ୟ ଏକଥା ବିଶ୍ୱାସ କରି ନେଇଥିଲେ, ତାଙ୍କର ମନ ଭିତରେ ସେମିତି ମାନେ ଉତ୍ତେଜନା ବା ଚଞ୍ଚଳତା ନଥାଏ ଶ୍ୟାମବନ୍ଧୁଙ୍କ ଭଳିଆ ଚରିତ୍ର ପାଖରେ। ସେ କହୁଛନ୍ତି ଯେ ଅରଟ ସୁଦର୍ଶନ ଚକ୍ର ହେଉ ବା ନ ହେଉ, କିନ୍ତୁ ଏମାନେ ଓ ଏମାନଙ୍କ ପରି ଅନ୍ୟମାନେ ଯେ ଏଥିରେ ପୂର୍ଣ୍ଣ ମାତ୍ରାରେ ମାନସିକ ଶାନ୍ତି ଓ ଆଧ୍ୟାତ୍ମିକ ଶକ୍ତି ଲାଭ କରୁଥିଲେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆଶ୍ରମର ଯେକୌଣସି ରକମର କର୍ମ ଭିତରେ, ସେ କୃଷି କର୍ମ ହେଇପାରେ, ଅରଟରେ ସୂତା କାଟିବା ମଧ୍ୟ ହେଇପାରେ, ସେ କର୍ମ ଭିତରେ ତାଙ୍କର ଯଥାର୍ଥ ମାନସିକ ଶାନ୍ତି, ଆଧ୍ୟାତ୍ମିକ ଶକ୍ତି ମଧ୍ୟ ଲାଭ କରୁଥିଲେ। ତେଣୁ 2 ଦିନ ତଳେ ସେଇ ଅଞ୍ଚଳକୁ ଶୁଦ୍ଧୋଦନ ଆଉ ଦାମରଥ ଫେରିଲେ ପାଟଣା AICC ବୈଠକ ସାରିକି ମଙ୍ଗରାଜପୁର ଆଶ୍ରମକୁ ଫେରିଲେ। ତେଣୁ ବାସ୍ତବତା ହେଉଛି କ'ଣ ନା, ଏଇ ଯେଉଁ ଦୁଇ ଜଣ, ଆମେ ପରବର୍ତ୍ତୀ ସମୟରେ ତାଙ୍କୁ ଆମେ କହିପାରିବା ଯେ ଏ ଉପନ୍ୟାସର ତଥାକଥିତ କ୍ଷମତା ଲିପ୍ସୁ ବା ତଥାକଥିତ ଭାବରେ ଖଳ ଚରିତ୍ର। ଇଏ ଖଳ ଚରିତ୍ର ଆମେ ବା ଭିଲିଆନ ବୋଲି କହିବାଟା ବାସ୍ତବିକ ଠିକ୍ ହେବ ନାହିଁ। ଗୋଟେ ମାନବୀୟ ଚରିତ୍ର ଯେଉଁମାନଙ୍କ ଭିତରେ କ୍ଷମତାର ଉଦଗ୍ର କାମନା ଯେମିତି କଣ୍ଠ ପର୍ଯ୍ୟନ୍ତ, ତାଳୁ ପର୍ଯ୍ୟନ୍ତ ଭର୍ତ୍ତି ହେଇକି ରହିଥିଲା, ଏ ଚରିତ୍ର ଗୁଡ଼ିକର ନାମ ହେଉଛି ଏଠି ଶୁଦ୍ଧୋଦନ ଏବଂ ଦାମରଥ। ଏ ଶୁଦ୍ଧୋଦନ ଅଧା କଲେଜ ପଢ଼ିକି ଛାଡ଼ିଛି ଏବଂ ଦାମରଥ ମଧ୍ୟ ଅଧା ସ୍କୁଲ ପଢ଼ିକି ଛାଡ଼ିଛି। ଏ ଦୁଇ ଜଣ ଯାଇଥିଲେ ପାଟନା, ବିହାରର ପାଟନା AICCର ଯେଉଁ ମିଟିଂକୁ। ସେଠି ଓଡ଼ିଶା ତରଫରୁ ଏମାନଙ୍କୁ କେହି ପଠେଇ ନଥିଲେ ବା ଓଡ଼ିଶାରୁ ସେମିତି ପ୍ରତିନିଧିତ୍ୱ କରିବା ପାଇଁ ସେମିତି କୌଣସି ସୁଯୋଗ ମଧ୍ୟ ଦିଆଯାଇ ନଥିଲା, ମାନେ କେନ୍ଦ୍ରୀୟ କମିଟି ତରଫରୁ। କିନ୍ତୁ କେଉଁ ଲୋକମାନେ ଯାଆନ୍ତି? ଯେଉଁମାନଙ୍କ ପାଖରେ ପଇସା ପ୍ରଚୁର ବା ଯେଉଁମାନଙ୍କ ପାଖରେ ଅଧିକ ପଇସା ଅଛି, ଶକ୍ତି ସାମର୍ଥ୍ୟ ଅଛି। ତେଣୁ ସେଠି ମୁଖ୍ୟତଃ କେଉଁ ରାଜ୍ୟର ଲୋକମାନେ ଆସିଥିଲେ, କେଉଁ ସେ ସମୟର ରାଜ୍ୟ କହିଲେ ମାନ୍ଦ୍ରାଜ, ବମ୍ବେ, ନାଗପୁର, ଗୟା ଆଉ କଲିକତା। ମୁଖ୍ୟତଃ ଆମେ 46-47 ମସିହାରେ ଯେଉଁ 566 ଗଡ଼ଜାତ ବାହାରେ 9ଟା ହେଉଛି ବଡ଼ ବଡ଼ ପ୍ରୋଭିନ୍ସ, ଯାହା ଇଂରେଜ ଅଧୀନରେ ଥିଲା ଯେଉଁ ରାଜ୍ୟ, ସେଇ ରାଜ୍ୟ ଭିତରେ ଏଇମାନେ ପ୍ରତିନିଧିତ୍ୱ କରୁଥିଲେ। ତେଣୁ ଆମେ 1919 ବେଳକୁ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ବି ହେଇନାହିଁ, ମାନେ ତିନି ଥେଣ୍ଟିଆ କାକୁଡ଼ି ବାଡ଼ି ଭଳିଆ ମାଡ୍ରାସରେ ଫାଳେ, କଲିକତାରେ ଫାଳେ, ଏମିତି ମିଶି ହେଇକି ଅଛି। ତେଣୁ ଓଡ଼ିଶାର ସ୍ୱତନ୍ତ୍ରତା ନାହିଁ, କିନ୍ତୁ ଓଡ଼ିଶାରୁ ଯେଉଁ କ୍ଷମତାର ଲୋଭରେ ଏମାନେ ଯାଇଥିଲେ। ଯେତେବେଳେ ସେମାନେ ସେଇଠୁ ଫେରିଛନ୍ତି, ଆଶ୍ରମରେ ତ ଆମେ ଜାଣିଛେ ଯେ କିରୋସିନ ଯେହେତୁ ବିଦେଶୀ ତେଲ, ତେଣୁ ବିଦେଶୀ ଜିନିଷ ବର୍ଜନ କରିବା, ଯେଉଁ କିରୋସିନ ଟିଣରେ ଭିକ୍ଟୋରିଆର ଚିତ୍ର ଥାଏ, ତେଣୁ ସେ ମାନେ ଲଣ୍ଠନ ମଧ୍ୟ ଜଳେ ନାହିଁ। ତେଣୁ ସେଠି ସେମାନେ ପଲାଙ୍ଗ ତେଲ ବାହାର କରି ପଲାଙ୍ଗ ତେଲ ଦୀପରେ ଜାଳନ୍ତି। ଦାମରଥ ଏବଂ ଶୁଦ୍ଧୋଦନ ଦିହେଁ ଫେରିଲେ ଏବଂ ଫେରିକି ଏ ଦୁଇ ଜଣ ଶ୍ୟାମବନ୍ଧୁ ଏବଂ ନିଧି ଦାସକୁ କହୁଛନ୍ତି ଯେ ଆମେ AICCରୁ ଫେରିଲୁ, AICC ମିଟିଂରୁ ଫେରିଲୁ। ଯେତେବେଳେ ସେଇ କଥା କହୁଛନ୍ତି, ନିଧି ଦାସ ପ୍ରଥମ ଥର ପାଇଁ ଗୋଟେ ଶବ୍ଦ ଶୁଣିଲେ ଯେମିତି AICCଟା କ'ଣ, ତେଣୁ ସେ ବୁଝିପାରିଲେ ନାହିଁ। ତେଣୁ ସେ ପଚାରୁଛନ୍ତି, ଆରେ ହଁ, ସେ AICCଟା କ'ଣ? ଶ୍ୟାମବନ୍ଧୁ ମଧ୍ୟ ଏକଥା ବୁଝିନାହାନ୍ତି। ତେବେ ଦାମରଥକୁ ପୁଣି ପଚାରିଲେ ଶ୍ୟାମବାବୁ ଯେ ହଁ, AICC କ'ଣ?
ଦାମରଥ ବି ବାସ୍ତବିକ ଠିକ୍ ସେ AICC କ'ଣ ଜାଣନ୍ତି ନାହିଁ। ମାନେ AICC ବାସ୍ତବିକ ତାର ଏକ୍ରୋନିମ୍ ଯେଉଁ ଅଛି ତାହା ହେଉଛି All India Congress Committee, AICC। ସେତେବେଳେ ଥିଲା ପ୍ରି ଇଣ୍ଡିପେଣ୍ଡେନ୍ସରେ ଏବଂ ପୋଷ୍ଟ ଇଣ୍ଡିପେଣ୍ଡେନ୍ସରେ ବି ଅଛି। କିନ୍ତୁ ଯେହେତୁ ସେ ସ୍କୁଲ ଛାଡ଼ିଛି ଆଉ ଏମାନେ ତ ଗାଁ ଗହଳିର ତଥାକଥିତ ସମର୍ପିତ ଚରିତ୍ର, ତେଣୁ ଦାମରଥ ଯାହା ବୁଝିଛି ସେ ଜାଣିନାହିଁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ବୋଲି। ସେ କେବଳ ଶୁଦ୍ଧୋଦନର ବିଶ୍ୱସ୍ତ ଅନୁଚର। କାରଣ ଦାମରଥର ପରିବାର ପ୍ରତିପୋଷଣ ପାଇଁ ଶୁଦ୍ଧୋଦନ ବର୍ଷକୁ ମାନେ 4 ଭରଣ ଧାନ ଦିଅନ୍ତି ଆଉ କିଛି କିଛି ହାତ ଖର୍ଚ୍ଚ କରିବା ପାଇଁ ପଇସା ମଧ୍ୟ ଦିଅନ୍ତି। ତାର କାରଣ ହେଉଛି ଶୁଦ୍ଧୋଦନର ମାନେ ଦାମରଥକୁ ଦେବାର କାରଣ ହେଉଛି ଯେ ତାର ଗୋଟେ ଅନୁଚର ଭକ୍ତ ପାଖରେ ସବୁବେଳେ ଦରକାର, ନହେଲେ ଶୁଦ୍ଧୋଦନର ପାଣ୍ଡିତ୍ୟ, ତ୍ୟାଗ, ଦେଶପ୍ରେମ, ଲୋକବତ୍ସଳତା ଏସବୁ ଗୁଣ ଗୁଡ଼ିକ ଲୋକମାନଙ୍କ ଭିତରେ ପ୍ରଚାର କିଏ କରିବ? ତେଣୁ ସେମିତି ଗୋଟେ ଦାମରଥ ଭଳିଆ ଚେଲାକୁ ସେ ପାଳିଥାନ୍ତି। ଦାମରଥ ମଧ୍ୟ ଜାଣିଛି ଯେ ଅନ୍ୟର ଡିଣ୍ଡିମ ପିଟିଲେ ତାକୁ କେମିତି ପଇସା ମିଳିବ। ତେଣୁ ଦୁଇ ଜଣ ଯାକ ସ୍ୱାର୍ଥାନ୍ୱେଷୀ ଲୋକ। ତେଣୁ ସେ ତାଙ୍କର ବିଶ୍ୱାସ, ଲେଖକ ଗୋଟେ ଚମତ୍କାର ବାକ୍ୟ କହିଛନ୍ତି, ଶୁଦ୍ଧୋଦନ ଜାଣନ୍ତି ଜଣେ ଭକ୍ତ ଓ ଅନୁଗତ ଗରୁଡ଼ ନ ଜୁଟିଲେ କାହା କାନ୍ଧରେ ଚଢ଼ି ସହଜରେ ନେତୃତ୍ୱର ବୈକୁଣ୍ଠ ପଥରେ ଉଡ଼ି ହେବ ନାହିଁ। ଇଏ ହେଉଛି ଶୁଦ୍ଧୋଦନ ଚରିତ୍ରର ବୈଶିଷ୍ଟ୍ୟ। ତେଣୁ କ୍ଷମତା ଲାଭ ପାଇଁ ସେ ଦାମରଥ ନୁହେଁ, ଏମିତିକି ଗାନ୍ଧୀଙ୍କୁ ମଧ୍ୟ ନିଶୁଣି କରିବା ପାଇଁ ସେ ପ୍ରସ୍ତୁତ ଏବଂ ସେମିତି ଚରିତ୍ର। ତେବେ ଏଇ କଥାଟା ସେ ବୁଝନ୍ତି ନାହିଁ। ସେ ଅର୍ଥ ହେଉଛି ସେମାନେ ବୁଝନ୍ତି ନାହିଁ, ନିଧି ଦାସ ଓ ଶ୍ୟାମବନ୍ଧୁ ବୁଝନ୍ତି ନାହିଁ। ଯେତେବେଳେ ସେ ପୁଣି AICC କଥା ପଚାରିଛି, ସେତେବେଳେ ସେ କହୁଛନ୍ତି ଯେ ଦାମରଥ ପୁଣି କହିଛି ଯେ AICC ହେଉଛି ଅସଲ କଂଗ୍ରେସ। ପ୍ରଥମ ଥର ପୁଣି ଅସଲ କଂଗ୍ରେସ ସେଇଟା ଯଦି ସେମାନେ କହୁଛନ୍ତି, ମାନେ AICC ଯଦି ଅସଲ କଂଗ୍ରେସ, ଆମେ କ'ଣ ଅସଲ କଂଗ୍ରେସରେ ନାହୁଁ କି? ତାପରେ ସେ କହୁଛନ୍ତି ଯେ କଂଗ୍ରେସ ହେଲା, ନିଧି ଦାସ ମାନେ ଜାଣିଥିଲେ, ସେମାନେ କହୁଛନ୍ତି ଯେ କଂଗ୍ରେସର କାମ ହେଉଛି ସୂତା କାଟିବା, ମହୁମାଛି ପାଳିବା, ଘଣା ପେଡ଼ିବା, ଅସ୍ପୃଶ୍ୟମାନଙ୍କୁ ଗ୍ରହଣ କରିନେବା, କୁଣ୍ଢେଇବା, ଅଫିମ ଦୋକାନ ଆଗରେ ପିକେଟିଂ କରି ଶୋଇବା ଓ ଜେଲ୍ ଯିବା କାମ ହେଉଛି କଂଗ୍ରେସର। କିନ୍ତୁ ଅସଲ କଂଗ୍ରେସ କହିଲେ ପୁଣି କ'ଣ ନା, ସେଠୁ ସେ କହିଲେ ତାହେଲେ ଅସଲ କଂଗ୍ରେସରେ ଆମେ ଶ୍ୟାମବନ୍ଧୁ ବା ନିଧି ଦାସ ଭଳିଆ ଲୋକ ନାହାନ୍ତି, ସେଠି ଅନ୍ୟମାନେ ଅଛନ୍ତି। ଏଇ କଥାଟା ସେ ଯେତେବେଳେ ଗ୍ରହଣ ଭାବୁଛନ୍ତି ସେଇ ସମୟରେ ସେ କହୁଛନ୍ତି, ଦାମରଥ ପୁଣି କହୁଛନ୍ତି ଯେ AICC ହେଉଛି ଉପର ପାହ୍ୟାର କଂଗ୍ରେସ। ମାନେ ଏଠି ପୁଣି ହାୟାରାର୍କିର କଥା ଆସୁଛି। ସେମାନେ ଉପର ପାହ୍ୟାର ଅର୍ଥ ସେମାନେ ଚିନ୍ତାନାୟକ, ତାଙ୍କ ପାଖରେ କ୍ଷମତା, ତାଙ୍କ ପାଖରେ ସୁବିଧା, ସେମାନେ ସବୁ ଜାଣନ୍ତି ଏବଂ ଆମେ ଯେଉଁମାନେ କିଛି ବି ଜାଣିନାହୁଁ, ସ୍ୱରାଜ୍ୟ, ସ୍ୱାଧୀନତା, ମୁକ୍ତି କାହିଁକି, ଏସବୁ ଜିନିଷ ଯେମିତି ଆମ ପାଖରେ କୌଣସି ଲେନଦେନ ନାହିଁ। ତେଣୁ ସେମାନେ ଶ୍ୟାମବନ୍ଧୁ ନିଧି ଦାସଙ୍କ ପାଖରେ ସେ କୌଣସି ଆଗ୍ରହ ବି ନାହିଁ ଯେ ଆମେ ଉପର ପାହ୍ୟାକୁ କାହିଁକି ଯାଇପାରୁନାହୁଁ ବା ଯିବା ଉଚିତ କି ନାହିଁ। ତେବେ ମନ ଭିତରେ କଷ୍ଟ ହେଉଛି ଯେ ଯାହା ହଉ ଆମେ ଅସଲ କଂଗ୍ରେସ ବା ଉପର ପାହ୍ୟାର କଂଗ୍ରେସରେ ପହଞ୍ଚି ପାରିଲୁ ନାହିଁ ବୋଲି। ତ ଏ ଦାମରଥ ଆଉ ଶ୍ୟାମବନ୍ଧୁଙ୍କର କଥାବାର୍ତ୍ତା ଚାଲିଥିଲା ବେଳେ ଏଠି ସେ କହିଛନ୍ତି ଶୁଦ୍ଧୋଦନ, ଯେହେତୁ ସେ ହେଉଛନ୍ତି ମୁଖ୍ୟ, ସେ ସମୟରେ ସବୁଠାରୁ ବେଶୀ ପଢ଼ିଥିବା, ଅଧା ପଢ଼ିଥିବା ତଥାପି କଲେଜ ଫେରନ୍ତା ପିଲା, ସେ ସେଠୁ ବୁଝେଇ ଦେଇଛନ୍ତି ଯେ ଚିତ୍ତରଞ୍ଜନ ଓ ମତିଲାଲଙ୍କର ନେତୃତ୍ୱରେ ସ୍ୱରାଜ୍ୟ ଦଳ କାଉନସିଲରେ ପ୍ରବେଶ କରି ବୈଧାନିକ ଉପାୟରେ ଇଂରେଜ ସରକାରଙ୍କୁ ତଡ଼ିବା ପାଇଁ ଭାବୁଥିଲା ବେଳେ ଅରଟକଟା, ଅସ୍ପୃଶ୍ୟତା ନିବାରଣ ଓ ବିଦେଶୀ ବର୍ଜନ ପ୍ରଭୃତି ଗଠନମୂଳକ କାର୍ଯ୍ୟକ୍ରମ ମଧ୍ୟରେ ସ୍ୱାଧୀନତା ପ୍ରାପ୍ତିର ପନ୍ଥା ଗାନ୍ଧିଜୀ ପ୍ରଚାର କରୁଥିଲେ। ଚିତ୍ତରଞ୍ଜନ ଓ ମତିଲାଲ ସମର୍ଥକମାନେ ସହଯୋଗମୂଳକ ଅସହଯୋଗର ପନ୍ଥା ଧରିଥିଲେ ହେଁ ଗାନ୍ଧୀ ଓ ତାଙ୍କର ଅନୁରାଗୀମାନେ ପୁରାପୁରି ଅସହଯୋଗର ପନ୍ଥା ଧରିଥିଲେ। ତେଣୁ ଏଠି ଦୁଇଟା ଗ୍ରୁପ ଆମେ ଦେଖିଲେ। ଗୋଟେ ଗ୍ରୁପରେ ଚିତ୍ତରଞ୍ଜନ ଦାସ ଭଳିଆ ଲୋକ ରହିଲେ, ମତିଲାଲ ଭଳିଆ ଲୋକ ରହିଲେ, ଅନ୍ୟ ଗ୍ରୁପରେ ରହିଲେ ଗାନ୍ଧୀଙ୍କ ଭଳିଆ ଚରିତ୍ର। ସେମାନେ ସହଯୋଗ ଓ ଅସହଯୋଗ ମତିଲାଲ ହରିକା ଗ୍ରହଣ କଲେ। ଏମାନେ କହିଲେ ଆମେ ସମ୍ପୂର୍ଣ୍ଣ ଅସହଯୋଗ କରିବୁ। ତେଣୁ ମତିଲାଲ ହରିକା ଗୋଟେ ସ୍ୱରାଜ୍ୟ ଦଳ ଧରିଲେ ଏବଂ ସେଇ ସ୍ୱରାଜ୍ୟ ଦଳ ତିଆରି କଲେ। ଶୁଦ୍ଧୋଦନ କହୁଛନ୍ତି ଆମେ ସେଇ ସ୍ୱରାଜ୍ୟ ଦଳର ଏବେ ହେଉଛୁ ଅନୁଗାମୀ ଏବଂ ସେ ଚାହୁଁଛନ୍ତି ଯେ କୌଣସି ଉପାୟରେ ବିହାର ଓଡ଼ିଶା କାଉନସିଲକୁ ପ୍ରତିନିଧିତ୍ୱ କରିବେ ଓଡ଼ିଶାରୁ। ତେଣୁ ଆମେ ଦେଖୁଛେ ଯେ କ୍ଷମତାର ଲିପ୍ସା ସେତେବେଳୁ ମଧ୍ୟ ଶୁଦ୍ଧୋଦନ ପାଖରେ ମାନେ ଅଧିକ ଉଦଗ୍ର ରୂପ ଧାରଣ କରିଛି। ଏବଂ ସେଇ ଜାଗାରେ ଏମାନେ ଯେତେବେଳେ କହିଛନ୍ତି ଯେ ପାଟନା AIC ବୈଠକରେ ବହୁ ତର୍କ ବିତର୍କ ପରେ ଗୋଟେ ପ୍ରସ୍ତାବ ଗୃହୀତ ହେଲା, ସେଥିରେ ସ୍ୱରାଜ୍ୟ ଦଳକୁ କୁହାଗଲା ଯେ ଏମାନେ ମଧ୍ୟ କଂଗ୍ରେସର ହିଁ ଗୋଟିଏ ଅଙ୍ଗ ଏବଂ ଏଥିରେ ଗାନ୍ଧିଜୀ ଜିତିଲେ ନା ସ୍ୱରାଜ୍ୟ ଦଳ ଜିତିଲେ ତାହା ଅବଶ୍ୟ ଇତିହାସ ଦୃଷ୍ଟିରୁ ଅବାନ୍ତର ସେ ପ୍ରଶ୍ନ। କିନ୍ତୁ ଶୁଦ୍ଧୋଦନ କହିଲେ ଯେ ଏଥର ପାଟନାରେ ଆମର ଜିତାପଟ ହେଲା। ମାନେ ଆମର ଜିତାପଟ ହେଲାର ଅର୍ଥ ହେଉଛି ମତିଲାଲ ଏବଂ ଚିତ୍ତରଞ୍ଜନଙ୍କର ପଟର ଜିତାପଟ ହେଲା। ତେଣୁ ପ୍ରୋ ଚେଞ୍ଜର ନୋ ଚେଞ୍ଜର ମାନଙ୍କୁ ଜିଣିଗଲେ। ପ୍ରୋ ଚେଞ୍ଜର ହେଉଛନ୍ତି ମତିଲାଲ ଗ୍ରୁପ, ନୋ ଚେଞ୍ଜର ହେଉଛନ୍ତି ଗାନ୍ଧୀ ଗ୍ରୁପ। ଏମାନେ କାଲା ଆଗରେ ମୂଳା ଚଲେ ମାନେ ଚବେଇଲେ ଯେମିତି ପ୍ରୋ ଚେଞ୍ଜର ନୋ ଚେଞ୍ଜର ଏମାନଙ୍କ ପାଇଁ ଜଟିଳ ଓ ଦୁର୍ବୋଧ୍ୟ ମାନେ ଅନୁଭୂତ ହେଇଛି, ସେମାନେ ବୁଝିପାରିଲେ ନାହିଁ। ଏବଂ ସେଇ କଥାଟାକୁ ସେ ସ୍ପଷ୍ଟ କରିଛି ଯେ ଆମେ ହେଲୁ ମାନେ ସ୍ୱରାଜ୍ୟ ଦଳ ବାଲା ହେଲେ ପ୍ରୋ ଚେଞ୍ଜର, ଆଉ ନୋ ଚେଞ୍ଜର ଯେଉଁମାନେ ଅରଟରେ ସୂତା କାଟନ୍ତି, ଅଫିମ ଦୋକାନ ଆଗରେ ପିକେଟିଂ କରି ଦେଶ ସ୍ୱାଧୀନ ଆଣିବେ ବୋଲି ବାହାରିଛନ୍ତି। ସେମିତି ଗାନ୍ଧୀବାଦୀମାନଙ୍କୁ ସେ କହୁଛନ୍ତି ଯେ ଏମାନେ ହେଉଛନ୍ତି ନୋ ଚେଞ୍ଜର। ତ ସେ ଯାହା ହଉ ଏମାନଙ୍କର କଥା ଦ୍ୱାରା ସେମାନେ ପ୍ରଭାବିତ ନ ହେଇକି ନିଜେ ସେଇ ଅରଟରେ ସୂତା କାଟୁଛନ୍ତି ଏବଂ କାଟିଲା ପରେ ତାଙ୍କର ଏଇ କଥା ବିଶ୍ୱାସ ଯେ ଯେଉଁ ଅରଟ ନାରାୟଣଙ୍କର ସୁଦର୍ଶନ ଚକ୍ର ଓ ସ୍ୱାଧୀନତା ସଂଗ୍ରାମର ଅମୋଘ ଅସ୍ତ୍ର ରୂପେ ସେମାନେ ଗ୍ରହଣ କରିନେଇଥିଲେ, ମାନେ ତାଙ୍କର ବିଧିବଦ୍ଧ ଧାରଣା, ବଦ୍ଧମୂଳ ଧାରଣା ବା ବିଶ୍ୱାସରେ ପରିଣତ ହେଇଥିଲା, ତାଙ୍କର ନିଷ୍କାମ କାର୍ଯ୍ୟ ବୋଲି ଯଦିଓ ସେମାନେ ଗ୍ରହଣ କରିଥିଲେ, ବେଳେବେଳେ କିନ୍ତୁ ସଂଶୟ ଭିତରେ ସେମାନେ ଦହଲି ଯାଉଥିଲେ। ସେହି ସମୟ ପରେ ଶ୍ୟାମବନ୍ଧୁ ଦୀର୍ଘଶ୍ୱାସ ପକେଇକି ଗୋଟେ ବାକ୍ୟ କହିଛନ୍ତି ଯେ ଯେଉଁମାନେ କାଉନସିଲକୁ ଯିବେ ଯାଆନ୍ତୁ, ଆମର ସେ କାଉନସିଲ ଫାଉନସିଲ ଯିବାର ନାହିଁ। ଗାନ୍ଧୀ ତ କାଉନସିଲ ଫାଉନସିଲକୁ ଯାଆନ୍ତି ନାହିଁ, ସେ ପ୍ରତିନିଧି ହେବାକୁ ଚାହାନ୍ତି ନାହିଁ। ଗାନ୍ଧୀ ଯେପର୍ଯ୍ୟନ୍ତ କହିନାହାନ୍ତି ଆମେ ଅରଟରେ ସୂତା ଏମିତି କାଟୁଥିବା, ମାନେ ଗାନ୍ଧୀଙ୍କର ମାର୍ଗ ଅନୁସରଣ କରି ଚାଲୁଥିବା। ସେ ଦୁଇ ଜଣ ତାପରେ ଶୁଦ୍ଧୋଦନ ଏବଂ ଦାମରଥ ବିରକ୍ତ ହେଇକି ସେ ଜାଗା ଛାଡ଼ିକି ଚାଲି ଯାଇଛନ୍ତି ଏବଂ ଶ୍ୟାମବନ୍ଧୁ ନିଧି ଦାସ ପରିଚୟହୀନ, ଇତିହାସହୀନ, ଶିକ୍ଷାର ଅଭିମାନ ବର୍ଜିତ କର୍ମୀ ଭଳିଆ ନିଜେ ନିଜର ସେଇ ଆଧ୍ୟାତ୍ମିକ ପ୍ରଗତି ପାଇଁ ନିତ୍ୟ ନୈମିତ୍ତିକ ସେ କାମ ସେମାନେ କରିଛନ୍ତି ଏବଂ ଶେଷ ପର୍ଯ୍ୟନ୍ତ ସେମାନେ ଗାନ୍ଧୀଙ୍କୁ ହିଁ ଭଗବାନ ବା ଅବତାର ହିସାବରେ ଗ୍ରହଣ କରିଛନ୍ତି। ସେଇ ସମୟରେ ମାନେ ପହଞ୍ଚିଛନ୍ତି ଗୋବିନ୍ଦ ସେଇ ଜାଗାରେ ଏବଂ ଆସିକି କହୁଛନ୍ତି ତାଙ୍କର ଦଳେ ଚଣ୍ଡା ମାନେ ଚଣ୍ଡୀ ଚାମୁଣ୍ଡାଙ୍କ ସାଙ୍ଗରେ ଧରିକି, କାରଣ ସେ ଗୋଟେ ରକମର ସନ୍ନ୍ୟାସୀ ଭଳିଆ ବି ବଞ୍ଚୁଛି, ଆଶ୍ରମ ମାନେ ସେ ଲୋହିଦାସ ମଠରେ ରହୁଛି ଆଉ ଗୈରିକ ବସନ ପିନ୍ଧୁଛି, ମାନେ ବସ୍ତ୍ର ପିନ୍ଧୁଛି। ସେ ଆସିକି ବିରକ୍ତ ହେଇକି କହୁଛି ଯେ ସବୁ ଭଣ୍ଡାମି ଏଠି କ'ଣ ଚାଲୁଛି, ତମେ ଅରଟରେ ସୂତା କାଟିକି ମାନେ ଲୋକମାନଙ୍କୁ ନିକମା କରିଦେବ। ଏମାନେ ଯେତେବେଳେ ସେ ତାଙ୍କ ଉପରେ କହିଛି, ମାନେ ସାଙ୍ଗେ ସାଙ୍ଗେ କୌଣସି ବିରକ୍ତ ହେଇନାହାନ୍ତି, କାରଣ ଜାଣିଛନ୍ତି ଯେ ଗୋବିନ୍ଦ ହେଉଛି କେଉଁ ଶ୍ରେଣୀର ଚରିତ୍ର। କିନ୍ତୁ ଏମାନେ ତାକୁ ଶଙ୍ଖଳିକି ଘର ଭିତରକୁ ନେଇଯାଉଛନ୍ତି ଏବଂ କହୁଛନ୍ତି ଯେ ଆମେ ଯାଇଥିଲୁ ଆଉ ଅରଟରେ ସୂତା ଇତ୍ୟାଦି କାଟିବା ପାଇଁ ତମ ଗାଁକୁ, କିନ୍ତୁ କାହିଁ ତମ ଗାଁର ଲୋକମାନେ କୌଣସି ଦାୟିତ୍ୱ ନେଲେ ନାହିଁ, ତମେ ବି ଏ କଥା ବୁଝିବା କଥା, କାହିଁକି ବୁଝିଲ ନାହିଁ।
ସେଇଠୁ ଗୋବିନ୍ଦ କହିଦେଇଛି ଯେ ଦର୍ପନାରାୟଣର ଜୁଲୁମରେ ପ୍ରଜାମାନେ ତ୍ରାହି ତ୍ରାହି ଡାକ ଛାଡ଼ୁଛନ୍ତି ସେ, ଆଉ ତମେମାନେ ଏଠି ଆଶ୍ରମରେ ନାହିରେ ତେଲ ଦେଇକି ଶୋଇଛ। ମୁଁ ସ୍ପଷ୍ଟ କରିଦେଉଛି ଯେ ତମେମାନେ ଏତେବେଳେ ଯଦି ଜମିଦାର ବିରୋଧରେ ପ୍ରଜାମାନଙ୍କ ସାଙ୍ଗରେ ମିଶି ନ ବାହାର, ଆନ୍ଦୋଳନ ନ କର, ତାହେଲେ ଆଶ୍ରମ ପୋଡ଼ି ପାଉଁଶ କରିଦେବି। ନିଧି ଦାସ ସେଇଠୁ କହୁଛି, ଆରେ ବାବୁ, ଯେ କ'ଣ କ'ଣ ହେଇଛି ତମେ କହୁନ? ଆମେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଲଢ଼ୁଛେ, କିନ୍ତୁ ଦର୍ପନାରାୟଣ ଚୌଧୁରୀ ହେଉଛି ଆମ ଦେଶ ଲୋକ, ଆମେ ତା ସାଙ୍ଗରେ କ'ଣ ବୈରୀ ଅଛି? ଆମେ କାହିଁକି ତା ବିରୁଦ୍ଧରେ ଲଢ଼ିବା? ଗୋବିନ୍ଦ ସେଇଠି କହିଦେଇଛି ଯେ ତମେ କ'ଣ ଭାବୁଛ, ସାତ ସମୁଦ୍ର ତେର ନଈ ପାରି କେତେଜଣ ଗୋରାଙ୍କ ଯୋଗୁଁ ଦେଶର ଇଂରେଜ ଶାସନ ତିଷ୍ଠିଛି? ଉପରେ ଗୋରା ଇଂରେଜ ସରକାର ଆଉ ସେଇମାନଙ୍କର ଅଭୟ ଆଶୀର୍ବାଦ ତଳରେ ବଢ଼ିଥିବା ଦର୍ପନାରାୟଣ ପରି ଜମିଦାର ଦୁଇ ପଟେ ଚକି ପରି ଦେଶକୁ ପେଶୁଛନ୍ତି। ସୁଲତାନପୁର ଜମିଦାରୀ ଇଂରେଜ ସରକାର, ମାନେ ସୁଲତାନପୁର ଜମିଦାରୀ ଇଂରେଜ ସରକାର ତ ନାହାନ୍ତି, ସୁଲତାନପୁର ଜମିଦାରୀରେ ଇଂରେଜ ସରକାର ତ ନାହାନ୍ତି, ଅଛନ୍ତି କେଉଁମାନେ? ଆମକୁ ଶାସନ କେଉଁମାନେ କରୁଛନ୍ତି? ଦର୍ପନାରାୟଣ ଭଳିଆ ଚରିତ୍ରମାନେ। ତେଣୁ ତାଙ୍କର ଦର୍ପ ଭାଙ୍ଗି ଦିଆଯିବା ଉଚିତ। ଯଦି ତାଙ୍କ ଦର୍ପ ଭଙ୍ଗାଯିବ, ତାହେଲେ ଯାଇକି ଇଂରେଜ ସରକାରର ବିଷଦାନ୍ତ ଆପେ ଆପେ ଖସି ପଡ଼ିବ। ଯେତେବେଳେ ଏଇ କଥାଟା ଆଜି ପର୍ଯ୍ୟନ୍ତ ଏମାନଙ୍କର ମଗଜକୁ ପ୍ରବେଶ କରିନଥିଲା, ଯେତେବେଳେ ଶୁଣିଛନ୍ତି, ତାପରେ ସେ କହୁଛନ୍ତି ଠିକ୍ ଅଛି, ତମେ ଯାହା କହୁଛ ଆମେ କରିବା। ସେଇଠୁ ଇଏ କହିଦେଇଛନ୍ତି ଯେ ଏଇ ଯେଉଁ ବଡ଼ଦିନ ଛୁଟିରେ ଆମର ଆସୁଛନ୍ତି ଜେମ୍ସ ଶିକାର କରିବା ପାଇଁ, ଏଠି ଯେତେବେଳେ ଆସିବେ ତାଙ୍କୁ ଆମେ ଏଠି ପ୍ରତିବାଦ କରିବା, ବିରୋଧ କରିବା। ଏଇ ଯେଉଁ ସତୀଦହରେ ସେ ଯେମିତି ଶିକାର କରି ନପାରିବେ, ଚଢ଼େଇ ଶିକାର ଯେଉଁ କରିବା ପାଇଁ ଏଠି ଆସୁଛନ୍ତି, ନିଃସନ୍ଦେହ ଭାବରେ ଆମେ ଏଠି ମେଳି କରି ତାଙ୍କୁ ମାନେ ବିରୋଧ କରିବା। ତେଣୁ ନିଧି ଦାସ, ଶ୍ୟାମବନ୍ଧୁ ସେଇ କଥାଟା ଗ୍ରହଣ କରିନେଇଛନ୍ତି। ସେମାନେ କହୁଛନ୍ତି ଇଂରେଜ ସରକାର କହିଲେ ଗୋରା କମିଶନର, ତେଣୁ କୌଣସି ଉପାୟରେ ଏ ଅଞ୍ଚଳରୁ ତାଙ୍କୁ ତଡ଼ି ଦିଆଯିବା ପାଇଁ ଆମେ ନିଃସନ୍ଦେହ ତମକୁ ସହଯୋଗ କରିବୁ। ତେଣୁ ଯେଉଁ ପରବର୍ତ୍ତୀ ନବମ ପରିଚ୍ଛେଦ ଆରମ୍ଭ ହେବ, ସେଇ ଗୋଟାଏ ରକମର କହିବା ପ୍ରତିବାଦ ଯୁଦ୍ଧର, ମାନେ ସମୁଦାୟ ଉପନ୍ୟାସ ଭିତରେ ଯଦି କୌଣସି ଜାଗାରେ ରକ୍ତାକ୍ତ ସଂଘର୍ଷର କଥା ଆସିବ, ପ୍ରତିବାଦର କଥା ଆସିବ, ନବମ ପରିଚ୍ଛେଦ ଭିତରେ ତାହା ହିଁ ଘଟିଛି। ତେଣୁ ଏମାନେ ସେ ଗାନ୍ଧୀଙ୍କର ଜୟକାର କରିକି, ଏମିତିକି ବର୍ଜା ଚମାର ନିଧି ଦାସ ଜୟ, କଂଗ୍ରେସ ଏଇ ମଙ୍ଗରାଜପୁର ଆଶ୍ରମର ଜୟ କହିଲା ପରେ ମଧ୍ୟ ମୂଳ ଲକ୍ଷ୍ୟଟି ହେଇଛି ଲୋକ ସଂଗ୍ରହ କରି ମେଳି କରିକି ଇଂରେଜଙ୍କର ବିରୁଦ୍ଧରେ, ଯେହେତୁ ଗୋରା ସାହେବ ଏଠି ଆସୁଛନ୍ତି ଡିକ୍ସନ୍, ତାଙ୍କ ବିରୁଦ୍ଧରେ ଏଠି ପ୍ରତିବାଦଟିଏ ହେବ। ଏବଂ ନବମ ପରିଚ୍ଛେଦ ଭିତରେ ସେଇ ପ୍ରତିବାଦର ସ୍ୱର ଆମେ ଦେଖିବା, ପ୍ରତିବାଦର ରୂପ ଆଲୋଚନା କରିବା ଆସନ୍ତାକାଲି। ଧନ୍ୟବାଦ। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସେମାନେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।